ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ ଯେ ଆମେ ଭିଡ଼ିଓଟି ଅପଲୋଡ କରୁ କରୁ ଆପଣ ସମସ୍ତେ ଆସିକି ଉପସ୍ଥିତ ହେଲେ, ମାନେ ଭିଡ଼ିଓଟି ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ହାଏ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି ବା ଆମ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କାଲି ମୁଁ ଆପଣମାନଙ୍କୁ ଫନି କ୍ୱେଶ୍ଚିନ୍ ଗୋଟେ ପଚାରିଥିଲି ଯେ କେଉଁ ଗଛରେ ଫୁଲ ଫୁଟେ ନାହିଁ କିନ୍ତୁ ଫଳ ଧରେ? ତ ତାର ସଠିକ୍ ଆନ୍ସର ହେଉଛି ପଣସ ଗଛ। ଆଉ ସେଇଟାର ବି ମୁଁ ତିନି ଜଣଙ୍କୁ ବାଛି ନେଇଛି, ଯାହାଙ୍କ ନାଁ ହେଉଛି ଦୀପକ ବେହେରା ଫାର୍ଷ୍ଟ, ସେକେଣ୍ଡରେ ବର୍ଷା ବାରିଶ ସେକେଣ୍ଡ, ଥାର୍ଡ ରାହୁଲ ରାହୁଲ। ଏଇ ତିନି ଜଣ ଆମର ସର୍ବପ୍ରଥମେ ଆନ୍ସର ଦେଇଥିଲେ। ହୁଏତ ଆନ୍ସର ଆହୁରି କେତେ କିଛି ବି ଥାଇପାରେ, କିନ୍ତୁ ମୁଁ ଜାଣିଛି ଯେ ପଣସ ଗଛରେ ହିଁ ଫୁଲ ଫୁଟେ ନାହିଁ। ତ ସେଇଥିପାଇଁ ମୁଁ ସେଇଟାକୁ ରାଇଟ୍ ଆନ୍ସର ବୋଲି ଭାବିଲି। ତ କମେଣ୍ଟ ସେକ୍ସନରେ ଯୋଉମାନେ ବି କମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସେମିତି ହିଁ ଆଜି ମୁଁ ଆଉ ଗୋଟେ ନୂଆ ଫନି କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟା କି ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ମାନେ ଓଡ଼ିଶାର ସବୁଠାରୁ ଉଚ୍ଚ ମନ୍ଦିରର ନାମ କ'ଣ? ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଆନ୍ସରଟି ଦେବେ। ଆଉ ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମୁଁ ବାଛିବି ଆଉ କାଲି ଡିକ୍ଲେୟାର କରିବି। ତ ସରି, ଭିଡ଼ିଓ ମଝିରେ ଆସିକି କ୍ୱେଶ୍ଚିନ୍ ପାଇଁ ଟପକି ଥିବାରୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଆଜିର ସୁନ୍ଦର ଭିଡ଼ିଓଟି ହେଇଛି, ତ ଜମାରୁ ଅଧାରୁ ସ୍କିପ୍ କରିବେନି, ପୁରା ଦେଖିବେ। ଏଇଟା ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଜି ସକାଳୁ ଆମ ଦି ଜଣଙ୍କ ଭିତରେ ଡିସ୍କସନ ଲାଗିଥିଲା ଯେ ଆମର ଦିଟା ଝିଅ ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମ ଦି ଜଣଙ୍କର ପର୍ସନାଲି ଡିସ୍କସନ ଚାଲିଥିଲା। ସେଟା ଗୋଟେ କ'ଣ ଯେ ମିଷ୍ଟି ସୁନ୍ଦର ନା ଡିପ୍ସି ସୁନ୍ଦର? ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମିଷ୍ଟି ନା ଡିପ୍ସି ସୁନ୍ଦର। କିନ୍ତୁ ଆଜି ସେଇଟା ଆମେ ପ୍ରୁଭ୍ କରିବା, ହେଲା ନା?
ଚାଲ, ମୁଁ ତ ମନା କରୁନି।
ତ ଆଙ୍କର ମୋ ଭିତରେ ଚ୍ୟାଲେଞ୍ଜ ଲାଗିଛି ଯେ ଆମେ ଦିଟା ଝିଅକୁ ମେକଅପ୍ କରିବୁ, ମାନେ ତାଙ୍କେ ମିଷ୍ଟିକୁ କରିବେ ଆଉ ମୁଁ ଡିପ୍ସିକୁ କରିବି।
ବଡକୁ ବଡ, ସାନକୁ ସାନ।
ତ ସେମିତି କରିବା। ତ ଦେଖିବା ଫାଇନାଲ ଲୁକ୍ରେ ମିଷ୍ଟି ସୁନ୍ଦର ଦେଖାଯାଉଛି ନା ଡିପ୍ସି ସୁନ୍ଦର ଦେଖାଯାଉଛି। ତ ତାକୁ ତ ଭାଇ ମେକଅପ୍ କରିବେ, ଡିପ୍ସିକୁ ମୁଁ ମେକଅପ୍ କରିବି। ଆଉ ବହୁତ ଜଣ କହୁଛନ୍ତି ଯେ ଇଏ ସୁନ୍ଦର, ତମକୁ ସାନ ଝିଅ ସୁନ୍ଦର, ବଡ ଝିଅ ସୁନ୍ଦର। ଆଜି ଫାଇନାଲ ଯେ ଆପଣ ମାନେ ଡିସାଇଡ କରିବେ ଯେ ଆଜି କିଏ ସୁନ୍ଦର ଦେଖାଯାଉଛି, ରିଏଲରେ କିଏ ସୁନ୍ଦର।
ସ୍ୱାତି ସୁନ୍ଦର ନା ସାଇ ସୁନ୍ଦର ଦେଖିବେ।
ମାନେ ଆମେ ଆମ ଥ୍ରୋରୁ ଆମେ ମେକଅପ୍ ଟା ଯେମିତି ଦବୁ କି ଆମେ ସେଇଟା ସୁନ୍ଦର କଲା ଭଳିଆ। ଆଉ ତ ଚାଲ, ଷ୍ଟାର୍ଟ କରିବା ନା?
ଭଲ ଲାଗିଲେ ବି ଲାଇକ୍ ଦେବେ, ନ ଭଲ ଲାଗିଲେ ବି ଲାଇକ୍ ଦେବେ।
ଏ ଭଗବାନ!
ତ ଏଇଠି ଆମେ କିଛି କିଛିଟା ଜିନିଷ ନେଇଯାଇଛୁ, ଯେତିକି ଛୋଟ ଛୁଆ ପାଇଁ ଦରକାର। ଦେଖନ୍ତୁ, ପାଉଡର, ମିରର, ପାନିଆ, ବିନ୍ଦି।
ଏଇଟା କଣ ଗୋଟେ କ୍ଲିପ୍।
ଛୋଟ ଛୋଟ କ୍ଲିପ୍।
ଟିକେ ଟିକେ।
ଏଇଟା ଆଇବ୍ରୋ, ଆଇବ୍ରୋ ତ ଲଗେଇ ହିଁ ପାରିବା। ତାପରେ I shadow, ଏଇଟା ବି କିଛି ଏଫେକ୍ଟ
ଏଇଟା ଆଖିରେ ଗୋଟେ କଣ ଲଗୁଛି, ଏଇଟା କଣଟା ସାଥୀ?
ଆଇଲାଇନର।
ଆଇଲାଇନର।
ଆଉ ଏଇଟା ହଉଛି rubber band, colourful rubber band. ତ ଏତିକି ନେଇକି ଆମେ ଆଜି ମେକଅପ୍ କରିବୁ। ଏତିକି ହିଁ ଜିନିଷ, ଆଉ ଆପଣମାନଙ୍କ ସାମ୍ନାରେ ହିଁ ଆମେ ସବୁ ଲଗେଇବୁ। ତ ଷ୍ଟାର୍ଟ କରିବା? ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍?
ଠିକ ଅଛି।
ତମେ ଜିତିବ ନା ମୁଁ ଜିତିବି?
ଦେଖିବା ଅଡିଏନ୍ସ।
ଆରମ୍ଭ କରିବା, ଆରମ୍ଭ କରିବା, ଆରମ୍ଭ କରିବା।
ମୁଁ ଜିତିବି।
ମୁଁ ଜିତିବି।
ମୁଁ ଜିତିବି।
ହଁ, ଦେଖିବା, ଅଡିଏନ୍ସ ହିଁ ଅଛନ୍ତି, ଅଡିଏନ୍ସ ହିଁ କହିବେ ଯେ ସ୍ୱାତି ଭଲସେ ପେଣ୍ଟିଂ କଲା ନା ମୁଁ କଲି।
ପେଣ୍ଟିଂ ନା ମେକଅପ୍? ଡ୍ରଇଂ କରିବ ନା କଣ?
Makeup, sorry.
ଡାଡି, ଖରାପ ମେକଅପ୍ କରିବନି ଯଦି କରିବ ଯଦି।
ହଁ, ମୋର ପାର୍ଟନର ପଳେଇଆ, ଡିପ୍ସି ମା ପଳେଇଆ, ଜଲ୍ଦି ଜଲ୍ଦି ଜଲ୍ଦି।
ଆଉ ମୋର ପାର୍ଟନର ପଳେଇ ଆସେ, ମୋର ପାର୍ଟନର ପଳେଇ ମା, ସିଏ କୁଆଡେ ପଳାଉଛି?
ସିଏ
ଆମର ଲକି ପଳାଉଛି।
ଏଇଠି
ସିଏ ମେକଅପ୍ ହବ।
ଏଇଠି ବସିଲେ ସମସ୍ତଙ୍କୁ ଦେଖାଯିବ ଯେ ମୁଁ ତତେ କଣ କଣ ଲଗଉଛି।
ଏ ସବୁ ଏବେ ମୁଁ ତାକୁ ମୂଳରୁ ତାକୁ ମିଷ୍ଟିକୁ ଏବେ ମେକଅପ୍ କରିବି ଆଉ ଚୁଟିଟା କାଟିଦିଅ।
ଦେଖନ୍ତୁ, ଡିପ୍ସି ବି ପୁରା ମାନେ ଝାଳ ମଳି ହେଇକି ରହିଛି ଆଉ ଚୁଟି ବି ତାର କୁଣ୍ଡା କୁଣ୍ଡି ହେଇନି, ମାନେ ଚୁଟି ବି ପୁରା ମେଗି ପରି ଝାମ୍ପରା ହେଇକି ରହିଛି। ତ ଚାଲନ୍ତୁ, ଫାଷ୍ଟ ହେୟାର ଷ୍ଟାଇଲ କରିବା, ହେଲା?
ଚାଲ, ମୋ ପାଇଁ ପାନି ହଁ।
ଅଛି ବା, ସବୁ ଦୁଇ ଦୁଇଟା ଅଛି।
ଆଉ ମାମା, ଝିକ ଝିକ ଦେଖେ।
ନାଇଁ, ତୋର ଡାଡି ପାର୍ଟନର, ଆମେ ନାଇଁ, ଆମ ନାଇଁ, ଆମେ ଇଆଡେ ଜଲ୍ଦି ଆମ କାମ ସରିବ ଜଲ୍ଦି। ଦେଖିବା କିଏ ଫାଷ୍ଟ ହଉଛି ଆଜି, ହେଲା? ଜଲ୍ଦି ଜଲ୍ଦି କୁଣ୍ଡେଇ ଦେବି, ଆମେ ଫାଷ୍ଟ ହେଇଯିବା, ହେଲା?
ଜଟ ଲାଗିଯାଇଛି।
ସେଥିପାଇଁ ଲାଣ୍ଡି କରିଦେଇ ବୋଲୁଥିଲି।
ନାଇଁ, ଲାଣ୍ଡି କଲେ ମୁଁ ଆଉ ସୁନ୍ଦର ଦେଖାଯିବି କେ ୟୁଟ୍ୟୁବର ହୋଇବେନି।
ଲାଣ୍ଡି ୟୁଟ୍ୟୁବର ବୋଲି। ନାଇଁ, ଗୋଟେ ଦିନ ସତେ ଲାଣ୍ଡି ୟୁଟ୍ୟୁବର ବୋଲି ବଡ ସୁନ୍ଦର ନା, ସତ କଥା କୁହ।
ମୋର ଏତେ ଚୁଟି।
ଜଟ ଫିଟାନ୍ତୁ, ଆମେ ଜଲ୍ଦି ଜଲ୍ଦି କରିଦବା।
ଡାଡି, ଏମିତି ଏମିତି।
ସବୁ ରବର ଏଇଠି ପକେଇଦେଲି, କଲରଫୁଲ ରବର ଯାକ। ରଖି ରଖି।
ଦେଖନ୍ତୁ ସାଙ୍ଗମାନେ, ମୋ ଚୁଟି ଆଗରୁ ଲାଇକ୍ କର, କର ଆଉ ସବସ୍କ୍ରାଇବ ବି କର।
ସବସ୍କ୍ରାଇବ।
ମୁଁ ମଧ୍ୟ ଆମ ମିଷ୍ଟି ମାକୁ ପୁରା ହିରୋଇନ ପୁରା କରିଦେବି।
ସିଏ ଖାଲି ସି ସି ଖାଉଛି, ମାନେ କେମିତି ତାକୁ କୁଣ୍ଡା ହଉଛି ଯେ ଭାବନ୍ତୁ। ଖାଲି ମିଷ୍ଟି ଖାଲି ସେ ପ୍ରେସର କୁକର ହୁଇସଲ ଯେମିତି ମାରେ କଲା ଭଳିଆ ସି ସି ଖାଉଛି।
ନା ନାଇଁ ମମ୍, ସାପ ଭଳିଆ ହଉଛି।
ହଁ, ସାପ ସାପ, ଏକ୍ଜାକ୍ଟଲି ସାପ ପରି ହଉଛି।
ଏଇଟା ଖାଉ ଖାଉ ଗୋଟେ ଗୋଟେ କଥା ଯାକ କହିଦଉଛି। ମା, କେତେ ଉଖୁଣି ଦେଖରେ ମାର ମୁଣ୍ଡରେ।
ନାଇଁ ଲୋ, ଉକୁଣି ନାଇଁ ତମର।
ମୁଁ ଜିତିବି, ଆମେ ଜିତିବୁ, ଆମେ ଜିତିବୁ।
ମୋ ଭଉଣୀ, ମୋ ଭଉଣୀ, ମୋ ଝିଅକୁ ମୁଁ ସୁନ୍ଦର କରିବି ଦେଖ ହେଲା।
ମୋ
ଚାଚା ତା ଭଉଣୀ ଅଛି ଅଣ୍ଟୁନି, ଆଉ ଝିଅକୁ ଆଉ ଭଉଣୀ କରିଦବ ଇଏ।
ନର୍ମାଲ ମେକଅପ୍ କରୁଛୁ ଯଦି ନର୍ମାଲ ମେକଅପ୍ ନି ରେଡି, ଏତେ ହେଭି ନାହିଁ।
ହଁ ମା।
ଆପଣମାନେ ଅଭଦ୍ର ଭାଷାରେ କମେଣ୍ଟ କରିଦିଅନ୍ତୁନି।
କାହିଁ ଆମର ଅଡିଏନ୍ସ ସେମିତି କରୁନାହାନ୍ତି। ଯିଏ ଯିଏ ଆମର ଭିଡ଼ିଓ ଆସିକି ଇଆଡ଼େ ସିଆଡ଼େ ଲେଖୁଛନ୍ତି, ସେ ତାଙ୍କେ ଆଗେ ଲେଖୁଛନ୍ତି ନା, ଆମର ଅଡିଏନ୍ସ କେବେ ବି କରନ୍ତି।
ମୁଁ ତାଙ୍କ ମାନଙ୍କୁ କହୁଛି, ଭଲ ଲୋକମାନଙ୍କୁ କେବେ କହିବି। ଯେମିତି ଘରେ କରାହଉଛି ସେମିତି ରହିଛି। ଏମିତି ବହୁତ ବଢିଆ ହେଇଛି।
ଭଲ ଲାଗିଲା ନା?
ତ ଦେଖନ୍ତୁ, ଦୀପ୍ସିମାର ଚୁଟି is Don.
ଜଲ୍ଦି
ଏବେ ସାମ୍ନା ଏବେ ଫେସ୍ ମେକଅପ୍ ଦେବି।
ଜଲ୍ଦି ଜଲ୍ଦି କର, ତମ ଯିବ କାମ ହବନି।
ରୋ ମା, ତମେ ମତେ ମଜା କରୁଛ, ତମ ମୋ ଚୁଟି ନେଇକି।
ପାଉଡର,
ଏଇଟା 5 ଦିନ ପର୍ଯ୍ୟନ୍ତ ରଖିଥିବୁ ହେଲା, କାଢିବୁନି। ଏମିତି ବୁଲୁଥିବୁ ହେଲା।
ନା ନା ନା। ତମେ ମାନେ କଣ କରୁଛ ମତେ?
ଆରେ ରହ ମା,
ମୋର ବି ଚୁଟି ପିନ୍ଧା ସରିଗଲା। ଏବେ ଚାଲନ୍ତୁ ଫେସ୍। ଆରେ ଏଇଟା ନା, ଏଇଟା
ଆଇବ୍ରୋ।
ମୋର ଷ୍ଟାଇଲ ଟିକେ ଅଲଗା ଝିଅ, ତୁ ଜାଣିନୁ।
ନା ନାଇଁ,
ଦେଖ ଯେ ମୁଁ ଯେମିତି କରିବି ସେମିତି ନା ସେମିତି ଲାଗିବ କି?
ଦେଖ ଦେଖ, ନାଇଁ ଡାଡି ଆଜି ପୁରା ତାର ମୁହଁ ଡାଡିଙ୍କ ହାତରେ।
ହଁ, ପଛରେ ବୁଲା।
ତାପରେ ଅଡିଏନ୍ସ କହିବେ ଯେ କିଏ ଦିଶୁଛି ଭଲ।
ହଁ, ମୁଁ ହଁ ଦେଖି ମୁଁ ତତେ କରିବି।
ଖାଲି ଆଇବ୍ରୋଟା ମାନେ ଏଇଥିପାଇଁ ଲଗାଉଛି ଯେ ଫେସ୍ଟା ଗ୍ଲୋ କରିବ ବୋଲିକି। ରେ ଆଇବ୍ରୋ ହଲା ନା, ଇଆଡ଼େ ସିଆଡ଼େ ଲାଗିଯିବ ପୁଣି
କାଟୁଛି ଗୋ, ମୋର ଜଟ ରହିଯାଇଛି ମୋର।
ନହେଲେ ମୁଁ ରେଗୁଲାର ପିଲାମାନଙ୍କୁ ଆଇବ୍ରୋ ଲଗାଏ। ବାକି ଏମିତି ମେକଅପ୍ ମାନେ ମେକଅପ୍ ଭିଡ଼ିଓ ପାଇଁ ବା ପୂଜା ବାହାଘର ଏମିତି ଗଲେ ତ ଟିକେ ଲାଗି ଟିକେ ଲଗେଇଦିଏ।
ଭଲ
ତ ଦୀପ୍ସିମାର ଦେଖନ୍ତୁ ଆଇବ୍ରୋ is Don. ତାପରେ ଲଗେଇବା ଏବେ ଲାଇନର। ପିଲାମାନଙ୍କ ଲାଷ୍ଟ ଲାଇନର ଲଗେଇବି, କାଇଁ ବ୍ଲୁ
ହଉ, ଲାଷ୍ଟକୁ କିଏ ତ ଭଲ କରି ଦେଖିବ ଆଉ।
କଲର ଲାଇନର କାଇଁ? ବ୍ଲୁ କଲରଟା ବହି ପଢୁଛୁ ନା କଣ? ଦେଖ ଦେଖ ଦେଖ, କେଡ଼େ କପଟି ପିଲା ଯେ ବହି ପଢୁଥିଲି ବ୍ଲୁ କଲର ଲାଇନର ପାଇଁ।
କଣ ଏଇଟା କଲ
ତ ଦେଖନ୍ତୁ, ଏଇଟା ବ୍ଲୁ କଲର
ଆଁ,
କଣ ନା
ଲାଇନର।
ଆରେ ବଢିଆ ଦୃଶ୍ୟ ଦେଖ। ହଁ, ଦେଖ, ତମକୁ ଯିଏ ଦେଖିଲେ ପୁରା ଖୁସି ହେଇଯିବେ, ଦେଖିଲୁ ନା?
ଏଇଟା କେଶ ଏପଟ ଭଲ ଲାଗୁଛି, ଏପଟ ପଛଟା ଭଲ ଲାଗୁନି, ଚୁଟି ଖୋଲିଲେ ଏଥର ଭଲ ଲାଗୁଛି।
ଆରେ ମୁଁ କହିଛି ନା, ତିନିଟା ଚୁଟି ହେଲା ଆମର ସ୍କୁଲ।
ହଲା ନା, ହଲା ନା, ହଲା ନା ରେ। ଆରେ ଜାଣି ଜାଣି କଣ ପାଇଁ ହଲଉଛୁ ମ? ଏଟା ଚିଟିଂ ହବ। ହେଡି ମାଡ଼ ଖାଇଲା, ମାଡ଼ ଖାଇଲା।
ଏ ମା, ଏ ମା, ଏଇଟା କୋଉଠି ଲଗେଇବା ଏଇଟା?
ଏଇଟା ଅଠରେ ଲିପଷ୍ଟିକ
ହଉ, ଏବେ ପାଉଡର ଟିକେ ଲଗେଇଦବା ଆମ ମାକୁ ପ୍ରଥମେ।
ଦାଉ ତା ଅପେକ୍ଷା କରିକି ସବୁ ମତେ ଜଲ୍ଦି ଲଗ ମମି।
ଆଉ
ମେକଅପ୍ କରିବା ପଳେଇ ସେ ଜାଣିନାହାନ୍ତି।
ର ର ର, କମ୍ପିଟିସନ ପଳେଇ ବାକି କିଛି ଜଣା ନାହିଁ ଲୋ। ନାଇଁ, ଆଗ ପିଲା ଯେତେବେଳେ ଥିଲା ଡିପ୍ସି ମିଷ୍ଟି ବହୁତ।
ଏଇଟା
ଆରେ ରହ ଝିଅ ତୁ, ଏ ମା ରହ ତୁ। ତା ପୁଛବାଟା କିଛି ନାହିଁ କି? ହଉ, ଏଇଟା ତକିଆରେ ପୁଛିଦେବା ହେଲା। ହଁ, ଆଉ କିଛି ମେଲାନି, ତକିଆରେ ପୁଛିଦେବି। ଆରେ ତୁ ହସୁନା, ତୁ ହସୁନା। ହଁ, ତୋତେ ହିରୋଇନ କରିଦେବି, ତୁ କାଇଁ ହସୁଛୁ?
ଏଇଟା ଲାଷ୍ଟ କାଢିଦବ କି?
ହଁ, ତୋତେ କାହିଁକି ଏତେ ଯେ
ଲାଇନର is Don. ଦେଖ ଦେଖ, ଆଖିଟା ବନ୍ଦ କରି ଦେଖ ତ, ଆଖି ବୁଜେ, ଆଖି ବୁଜେ। ହଁ, ଲାଇନର ଲାଗିଗଲା
ମତେ ନା ଟିକେ ଜଣା ନାହିଁ, ସେଥିପାଇଁ ମୁଁ କିଛି କହିପାରୁନି। ର ର ର ର,
ପାଟିରେ। ଆରେ ଆମକୁ ଦରକାର ସେଇଟା।
ଆମକୁ ବି ଦରକାର। ର
କାଜଲ ଦେଇଦେଲି।
ଲିପଷ୍ଟିକ ଜଲ୍ଦି ଜଲ୍ଦି,
ର ର ର,
ଆଖି ଖୋଲେ, ଚାରିଆଡ଼େ ଲାଗିଯିବ, ଆଖି ଖୋଲେ।
ଲିପଷ୍ଟିକ ଲିପଷ୍ଟିକ
ନା ନା, କଳା କଳା ଦେଖି ଦେଖି ଆଖିରେ ଲଗେଇବା।
ଲିପଷ୍ଟିକ। ଆଖିରେ ଲଗେଇବାଟା ବ୍ଲୁଟା
ଏବେ ଲାଇନର କାଜଲ ଲଗେଇ ସାରିଲି।
କେମିତି ଦେଖାଯାଉଛି? ଆରେ ବାह, ଜଲ୍ଦି କର, ଜଲ୍ଦି କର।
ଲେନ୍ଦ ଲାଗିଛି ମା।
ତମ ଆଖିରେ କେମିତି
ଏ ହସୁନା।
ହସୁନା ତୁମେ, ହସିଲେ ହବନି ମିଷ୍ଟି।
ତ ମୁଁ କମେଣ୍ଟ କରୁଥିଲା କୁହ।
ଖୋଲିବି?
ନାଇଁ। ତ ଡିପ୍ସିମାର ଏବେ I shadow B ready. ଆଖି ବନ୍ଦ କରିକି ଦେଖା, I shadow ଆଖି ବନ୍ଦ କରି ଦେଖାଯାଏ। ତ ଏଇଟା ତ ବହୁତ ଡିଷ୍ଟାନ୍ସ ହେଇଯାଉଛି, ବୋଧହୁଏ ଆପଣମାନଙ୍କୁ ଦେଖାଯାଉଛି ନ ଦେଖାଯାଉଛି, ମୁଁ ଲାଷ୍ଟ ଦେଖିବି ପୁରା ପାଖରୁ, ପୁରା ଫେସ୍ର।
ସାଙ୍ଗମାନେ, ଆମେ ଫାଷ୍ଟ ହଉଛୁ ନା ତାଙ୍କେ ଫାଷ୍ଟ ହଉଛନ୍ତି ଦେଖିବା।
ପାଟି କରିବୁ ବୋଲେ ବାହାରୁ ଭୂତ ଧାଇଁ ପଳେଇବ।
ଏ ବାଘ ଦବୁଲା ଦବୁଲା ବଢିଆ ପଇସା। ଏମିତି ଏମିତି କରି।
ତୁ ସେମିତି ସେମିତି କର।
ସାଙ୍ଗମାନେ, ଚିଲ ଯେମିତି ଖାଉଥିଲା ତମେ ସେମିତି ଧୁଅ ଆଉ କମେଣ୍ଟ ହେଇକି ଲାଇକ୍ କରିଦିଅ।
କୋଉ କଲର ଲଗେଇଲ କି?
ହଁ, ଚିଲ ଯେମିତି ଧାଉଁଥିଲେ ସେମିତି ତମେ ଧାଇଁ ଧାଇଁ କମେଣ୍ଟ ହେଇକି ଲାଇକ୍ କରିଦିଅ କହୁଛୁ କି? ହଉ, ଆଉ କରିଦେବେ ଆଉ।
ବଡ଼ କଷ୍ଟରେ କରୁଛି, ତୁ କୁଣ୍ଡା କୁଣ୍ଡି କଣ ଆହୁରି।
ଆମେ ଫାଷ୍ଟ ହେଇଯିବୁ ଇଏ।
ଦେଖ ମମି, ତମଠୁ ଆମେ ଜିତିବୁ।
ତ ଅଲରେଡ଼ି ମାନେ ଅଲମୋଷ୍ଟ ରେଡ଼ି ହେଇଗଲା ଫାଇନାଲ ଲିପଷ୍ଟିକ୍, ଯୋଉଟାକି ଏଇଟା ଛୁଆମାନଙ୍କ ପ୍ରତି ବି କିଛି ହାନିକାରକ ନାହିଁ ଏ ଲିପଷ୍ଟିକ୍ଟା, ଯୋଉଟାକି ଏବେ ମୁଁ ଲିପଷ୍ଟିକ୍କୁ ଲଗେଇବି। ଆଉ ଲାଷ୍ଟ ଆଣ୍ଡ ଫାଇନାଲ, ଆଉ ଇୟରିଙ୍ଗସ୍ ଅଛି ଲାଷ୍ଟ। ଏଇଟା ନାଇଁ, ଏଇଟା ନାଇଁ, ତାଙ୍କୁ ଦରକାର ଅଛି।
ଆଜି କିଏ ଫାଷ୍ଟ ହଉଛି ଦେଖିବା। ମୋ ପିଲା କେମିତି ମୁଁ ସଜଉଛି, ସିଏ କେମିତି ସଜଉଛି ଦେଖିବା ହେଲା।
ଧୀରେ ଧୀରେ ମନ ଚୋରି କରିଲୁ, ନିଜର ନିଜର ଭରି ଲାଗିଲୁ,
ଯେବେଠାରୁ
ଜୀବନ କଲୁ।
ତମ ବଡ ଝିଅ ଅରିଜିନାଲି ସୁନ୍ଦର, କିନ୍ତୁ ଆଜି ଡିପ୍ସି ମା ପାଖରେ କିଏ ପାରିବନି, ସବୁ ହାର ମାନିବେ।
ହଉ ଦେଖିବା।
ହେଲା ଇୟରିଙ୍ଗସ୍।
ଜଲ୍ଦି କର ହେ, ଲିପଷ୍ଟିକ ଲଗ ହେ, ଲିପଷ୍ଟିକ ଲଗ।
କିସଟା ଲଗେଇବା?
କିଛି ନାହିଁ, ଏଇଠି ଲଗେଇବେ।
ତାପରେ ଯାଇକି କାଜଲ, ତାପରେ ଯାଇକି ଇୟରିଂ।
ତୁ କାଜଲ କୋଉଠି ଲଗେଇବା? କାଜଲ କୋଉଠି ଲଗେଇବା?
କାଜଲ ଆଖି ଉପରେ ଲଗେଇବା। ନାଇଁ, ଥାଉ ଥାଉ ଥାଉ, ଏଇଟା ଲଗା ହେଇସାରିଛି, ଥାଉ। ତାଙ୍କେ ଲଗେଇଲେ ଲଗେଇ ସାରନ୍ତୁ।
ଦାଉତା ଭଳିଆ ଦିଶିଲା ମୋ ସିଏ।
ଛି।
ଦାଉତା ପିଲା ଭଳିଆ ଦିଶୁଛି।
ଇଏ ଡିପ୍ସି ମା ରେଡି, ଡିପ୍ସି ମା ରେଡି, ଡିପ୍ସି ମା ରେଡି, ଡିପ୍ସି ମା ରେଡି। ମା ପାଖ ଟିକେ ଦେଖେଇଦେ ତ, ପାଖ ଟିକେ ଦେଖେଇଦେ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି?
ବଢିଆ ଦୁଶୁଛି ରେ ମିଷ୍ଟି ମା।
ଆଲା, ଲିପଷ୍ଟିକ କିଏ କିଣିଦେଲା ରେ?
ଭଲ
ଡିପ୍ସିମା ଅଲରେଡି ରେଡି ହେଇଗଲା। ଡିପ୍ସିମା ରେଡି ହେଲା ପରେ ବି ତାଙ୍କେ କେତେ ସମୟ ନଉଛନ୍ତି ଦେଖିବା ହେଲା। ଆମେ ଫାଷ୍ଟ ହେଲୁ, ବାକି
ଲାଗିବନି ସେଟା।
ଲାଗିବନି,
ସୁନ୍ଦର କିଏ ଦେଖାଯାଉଛି ଦେଖିବା ହେଲା। ଆମେ ଫାଷ୍ଟ ହେଇଗଲୁ। ମଗେଇବ ଖୁସୁଆ ଆଉ କେତେ ଟାଇମ ନବ ହେ?
ଆଗରୁ ଆଗରୁ ଆଗେ କରିଦେଲା, ମୁଁ ଚିଟିଂ କରୁଥିଲି ଏଇଟା।
କଣ ଚିଟିଂ? ତମେ ସ୍ପିଡରେ କଲନି, ଆମେ କଣ ତମ ହାତ ଧରି ଦେଇଥିଲୁ?
ଆମ ହାତ ଏତେ
ଜିତିବା ହେଲା।
ହଁ, ବାଡିଆଠୁ। ଡିପ୍ସିମା ରେଡି ହେଇକି ଏବେ 10 ମିନିଟ ହେଇଗଲା, ବାକି ଚାଲିଛି କା ତାଙ୍କର। କଣ କହିବ ରେ ଭାଇ?
ଏତେ ସୁନ୍ଦର କାନରେ ତାକୁ ଲଗେଇଦେଲା, ମତେ ଭିକାରୀ କାନଟା ଦେଲା।
ଯିଏ ଫାଷ୍ଟ ମେକଅପ୍ ହେଲା ସିଏ ତାର ଇଚ୍ଛାରେ ଯୋଉଟା ବି ଲଗେଇ ପାରିବ, ଆଉ ଯିଏ ସେକେଣ୍ଡ ମେକଅପ୍ ହେଲା ସିଏ ଖାଲି ବଚା କୁଚା ଜିନିଷ ଲଗେଇ ପାରିବ।
ଖୋଲି ଦେ ଏଇଟା।
ତା ବଢ଼ିଆ ଦୃଶ୍ୟ ମୁଁ କହୁଛି ହେଲା, ମୁଁ ସବୁ ପୁରା ବୁଲେଇ ବୁଲେଇ ଦେଖେଇବି ହେଲା।
ନା
ଫାଇନାଲ ଫିନିଶ ସରିଲା?
ନା, ଟିକେ ଖୋଲ।
ସରିଲା କି? କିଏ ତାକୁ ଅନଉଛ ସେତେବେଳଠୁ? ଏଇ ଆରେ କିଛି ହେଇନି ଇଏଟା। ତୁ ସେଥିପାଇଁ କହୁଛି ତାଙ୍କ ପାଖକୁ ଯାଉନା, ବ ବ।
ତ ସାଙ୍ଗମାନେ, ମୁଁ ତ ମତେ ଯେତିକି ବୁଝିଲା ସେତିକି କଲି, ମୁଁ ଆଉ କ'ଣ କରିବି କୁହ?
ମୁଁ ପିଲାଠୁ ଶିଖିନି ସାଙ୍ଗମାନେ। ଆଙ୍କେ ଯୋଉ କହିଲେ ପିଲାଠୁ ଶିଖିଛି, ମତେ ତ ଯେମିତିକି ଟ୍ୟୁସନ ଛାଡ଼ିଥିଲ ତମେ ଶିଖିବା ପାଇଁ ମେକଅପ୍ ଆଉ।
ହଉ ଦେଖିବା, ଏବେ ଅଡ଼ିଏନ୍ସ କହିବେ। ମୁଁ ତ ମେକଅପ୍ କଲି ଆଉ ସ୍ୱାତି ତ ମେକଅପ୍ କଲା, ଆପଣମାନେ ତ ଦେଖିଲେ, ଆପଣମାନଙ୍କର ମତାମତ ଜଣେଇବେ ଟିକେ।
ହଁ, ମିଷ୍ଟି ପାଖକୁ ଆ।
ସାଙ୍ଗମାନେ ଦେଖନ୍ତୁ ମୋ ପିଲା।
ଏଇଟା ମିସ୍ ଡିପ୍ସିର ହେୟାର ଷ୍ଟାଇଲ, ଏଇଟା ମିଷ୍ଟିର ହେୟାର ଷ୍ଟାଇଲ ହେଲା। ଆଉ
ଆଉ ଡିପ୍ସି, ଆଉ ଗୋଟେ ମିଷ୍ଟି ମାର ହେୟାର ଷ୍ଟାଇଲ୍ ଦେଖନ୍ତୁ, ଦିଟା ପକେଇଛି, ପଛା ଟିକେ ଦେଖେଇ ଦେଖନ୍ତୁ।
ନାଇଁ ଡାଡି,
ଓଏ
ଏ କହୁଛି
ଲାଗିବ।
ସାଉକାନି,
ପଛଆଡ଼େ ଦେଖ।
ଡାଡି, ଏଇଟା କାଢି
ଆରେ ବହୁତ ସୁନ୍ଦର ଦିଶୁଛି ହେଲା।
ବଢିଆ ଦୁଶୁଛି, ଏକ୍ସଲେଣ୍ଟ।
ହଁ ହେଲା।
ମୁଁ କହିଲି ପୁରା ଆଜି ଯାହା କରିବେ ଡାଡି କରିବେ, ଆକୁ ଯାହା କରିବେ ମମି କରିବେ।
ଆଉ ଦେଖ, ଆକୁ ମୁଁ କ୍ଲିପ୍ ଲଗେଇଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଯାତ୍ରା ଭଳିଆ ଲଗେଇଛି ଟିକେ।
ହଁ, ତାର ବି ଦେଖନ୍ତୁ ସାଙ୍ଗମାନେ, ତାର ହେୟାର ଷ୍ଟାଇଲ କଥା ତ ଶୁଣି ସାରିଲେ, ଆର ବି କ୍ଲିପ୍ ଲାଗିଛି ଦେଖନ୍ତୁ ଏଇଠି ଲାଇନରେ, ଏଇଠି ସେମ୍ ସେମ୍ କଲର, ଆଉ ଏଇଠି ଗୋଟେ ଲାଗିଛି ଟେଣ୍ଟା ଭଳିଆ, ଏଇଟା ଟେଣ୍ଟା ହେଇଛି ମାନେ ଟଙ୍ଗା ହେଇଛି।
କାଟୁଛି।
ଆଉ ଏମିତି ହେୟାର ଷ୍ଟାଇଲଟା କରାହେଇଛି ଦେଖନ୍ତୁ।
ଦେଖେଇଦେଲା।
ଆପଣମାନେ ଚାହିଁଲେ ବି ଆପଣମାନଙ୍କ ଛୁଆ ଉପରେ ଏମିତି ହେୟାର ଷ୍ଟାଇଲ କରିପାରିବେ, ବହୁତ ସୁନ୍ଦର ଦେଖାଯିବେ ଛୁଆ ଯାକ। ତାପରେ ନେକ୍ସଟ ତମେ କଣ ଲଗେଇଛ?
ଆଉ କଣ ସେ ନା ଯାହା ମୁଁ ଜାଣିନି, ଲଗେଇଛି ଲିପଷ୍ଟିକ୍ ଟିକେ ଲଗେଇଛି କୁକୁଡ଼ା ଭଳିଆ।
ଲିପଷ୍ଟିକ। ତାପରେ ଏଇଟା କଣ ଯେ I ସାଇଡ।
ହଁ, ଇଏ ବି ଲିପଷ୍ଟିକ ଲଗେଇଛି।
ହଁ, କି ନା ଇଏ ଜାଣିଛି।
I shadow ଲଗେଇଛି ଡିପ୍ସି ବି।
ତାପରେ ଆଇଲାଇନର।
ଆଇଲାଇନର ଲଗେଇଛି ଡିପ୍ସି ବି।
ଟିକଲି।
ହଁ, ଟିକଲି।
ଆଉ ତାପରେ ଏଇଟା କଣ ଯେ ଆଇବ୍ରୋ, ତାପରେ ଟିକେ ଚୁଟି ବନେଇଦେଲେ ଏତିକି ଟିକେ ଦେଖାଯାଉଛି ସେମିତି।
ତ ସାଙ୍ଗମାନେ, ଆପଣଙ୍କ ଉପରେ ରହିଲା ଯେ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ।
ସାଙ୍ଗମାନେ, ହଁ କହ।
ଆମେ ତ ଆମ କାମ କରିଦେଲୁ, ମାନେ ଯାହା ମେକଅପ୍।
ସାଙ୍ଗମାନେ, ସାଙ୍ଗମାନେ, ମୁଁ କେମିତି ସୁନ୍ଦର ଦିଶୁଛି, ଲାଇକ୍ କରିକି କମେଣ୍ଟ।
ଦି ଜଣ ଭିତରୁ କିଏ ସୁନ୍ଦର ଦିଶୁଛନ୍ତି କମେଣ୍ଟ ଦ୍ୱାରା ଜଣେଇବେ।
ହଁ, ତ ଆପଣମାନଙ୍କ ଉପରେ ରହିଲା ଆମେ କ'ଣ କ'ଣ ଲଗେଇଲୁ, କେମିତି ଲଗେଇଲୁ, କେମିତି ଚୁଟି କୁଣ୍ଡେଇଲୁ, ସବୁ ତ ଆପଣମାନଙ୍କ ସାମ୍ନାରେ ରହିଲା। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆପଣମାନେ ବି ଚାହିଁବେ ଏମିତି ହେୟାର ଷ୍ଟାଇଲ୍ ପକେଇବା ପାଇଁ ଆପଣଙ୍କ ଛୁଆର, ପକେଇ ପାରିବେ ଭିଡ଼ିଓ ଦେଖିକି। ଆଉ ଏମିତି ହେୟାର ଷ୍ଟାଇଲ୍ ପକେଇବାକୁ ଚାହିଁଲେ ବି ପକେଇ ପାରିବେ ଭିଡ଼ିଓ ଦେଖିକି। ତ ମୋର ମତରେ ତ ଆଜି ଦି ଜଣ ଯାକ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଆପଣମାନଙ୍କ ମତରେ କୁହନ୍ତୁ ଯେ କାହାର ମେକଅପ୍ ବେଷ୍ଟ ହେଇଛି ଆଉ କିଏ ବେଷ୍ଟ ଦେଖାଯାଉଛି।
ତ ଯେତିକି ବୁଝିଲା ସେତିକି କଲି ମୁଁ।
ଡିପ୍ସି ମା ଇୟରିଙ୍ଗସ୍ ଆହୁରି ପିନ୍ଧିଛି, ଦେଖନ୍ତୁ, ଏଇଟା ତ ଦେଖେଇ ନଥିଲି।
ମୁଁ ହେଲେ
ଇୟରିଙ୍ଗସ୍, ମିରର ବାଲା ଇୟରିଙ୍ଗସ୍।
ରାତି ମିଷ୍ଟର କାନ ସାନ ହେଇଯାଉଛି, ସେ ଇଏ ସେ ଯୋଉ କାନଟା ବଡ ହେଇଯାଉଛି ତାର।
କାନଟା, ତାପରେ କାନ ଦିଶୁଛି।
ଡାଡି, ମୁଁ ଭଲ ଦିଶୁଛି ନାଇଁ ଡାଡି?
ବହୁତ ଭଲ ଦିଶୁଛି, ମତେ ତ ଭଲ ଲାଗୁଛି। ଅଡିଏନ୍ସ କଣ ଲାଗୁଛି ତ ମୁଁ ଜାଣିନି।
ସାଙ୍ଗମାନେ, ଯଦି ଆପଣମାନେ ମୋର ବେଶୀ କମେଣ୍ଟ ଦେବେ, ଯଦି ମାନେ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ମିଷ୍ଟି ଭଲ ହେଇଛି।
ତ ଆଜି ଆକ୍ଚୁଆଲି ଭୋଟିଂ ଡେଟ୍। ମାନଙ୍କୁ ଡିପ୍ସିର ମେକଅପ୍ ଭଲ ଲାଗୁଛି, ମାନେ ଡିପ୍ସି ସୁନ୍ଦର ଲାଗୁଛି, ଆଉ କୋଉମାନଙ୍କୁ ମିଷ୍ଟି ସୁନ୍ଦର ଲାଗୁଛି। ଆଜି ଭୋଟିଂ ଟାଇମ୍, ଆପଣମାନେ ମିଷ୍ଟିକୁ ଭଲ ପାଉଥିଲେ ମାନେ।
ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ସମସ୍ତେ କମେଣ୍ଟ କରିବାକୁ ଟିକେ ମୁଁ ଅନୁରୋଧ କରୁଛି ଆପଣମାନେ ସମସ୍ତଙ୍କୁ।
ଆଉ ଶୁଣନ୍ତୁ, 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 ଭଲ ଲାଗିଲେ ବି ଲାଇକ୍ କରିବେ, ନ ଭଲ ଲାଗିଲେ ବି ଲାଇକ୍ କରିବେ।
ତ ସାଙ୍ଗମାନେ, ଆମେ ଛୁଆ ବେଳେ ଇଏ କେତେ 3 ମାସର ନା 4 ମାସର ହେଇଥିଲା, ସେତେବେଳେ ଚ୍ୟାଲେଞ୍ଜ କରିଥିଲୁ, ପୁଣି ଆଜି କଲୁ। ଆଉ ସେଇଟାକୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଆମର ଆଶା ଯେ ଏଇ ଭିଡ଼ିଓକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ଉପରେ ରହିଲା, ଆପଣମାନେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ ଯେ ଆଜି ମିଷ୍ଟି ଭଲ ଦିଶୁଛି ନା ଡିପ୍ସି ଭଲ ଦିଶୁଛି।
ଆମେ ରହୁଛୁ, ବାଏ ବାଏ, ଜୟ
ବାଇ ବାଇ, ଜୟ
ଜୟ
ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ।